ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ନବମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବିଷୟବସ୍ତୁ ଦେଖିବା। ଶର୍ଯ୍ୟାତି ନାମକ ମନୁଙ୍କର ପୁତ୍ର ଅଙ୍ଗିରା ଋଷିଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠାନ କରାଇ ସୁକନ୍ୟା ନାମ୍ନୀ ଅନୁପମା ସୁନ୍ଦରୀ କନ୍ୟା ଲାଭ କଲେ। ସୁକନ୍ୟା ପିତାଙ୍କ ସହିତ ଆନନ୍ଦରେ ବନ ଭ୍ରମଣ କରୁଥିବା ବେଳେ ଚ୍ୟବନ ଋଷିଙ୍କୁ ଯୋଗାବସ୍ଥାରେ ଭେଟିଲେ। ଭୃଗୁଙ୍କର ପୁତ୍ର ଚ୍ୟବନ ଋଷି ଅନେକ ବର୍ଷ ଯୋଗସ୍ଥ ହୋଇ ବସିବା ଫଳରେ ବଲ୍ମୀକ କୀଟମାନେ ତାଙ୍କର ସମଗ୍ର ଶରୀରକୁ ଢାଙ୍କି ଦେଇଥିଲେ। କେବଳ ତାଙ୍କର ଚକ୍ଷୁ ଯୁଗଳ ଜ୍ୟୋତି ଭଳି ପ୍ରତୀୟମାନ ହେଉଥିଲା। ବଲ୍ମୀକ ସ୍ତୂପ ମଧ୍ୟସ୍ଥ ଜ୍ୟୋତିରେ କୌତୂହଳୀ ହୋଇ ସୁକନ୍ୟା ସେ ବନରୁ କଣ୍ଟା ଆଣି ସେ ଯେଉଁ ଦୁଇ ଚକ୍ଷୁକୁ ଆଘାତ କରିବାରୁ ସେଥିରୁ ରକ୍ତ ବହିଲା। ମୁନିଙ୍କ ପ୍ରତି ଅପରାଧ କରିଥିବାରୁ ସେଠାରେ ଉପସ୍ଥିତ ସମସ୍ତଙ୍କର ମୂତ୍ରଦ୍ୱାର ରୁନ୍ଧି ହୋଇଗଲା। ଶର୍ଯ୍ୟାତି କନ୍ୟାଠାରୁ ସବୁ କଥା ଜାଣି ସେ ଋଷିଙ୍କଠାରେ କ୍ଷମା ଭିକ୍ଷା କଲେ ଏବଂ ସୁକନ୍ୟାଙ୍କୁ ଚ୍ୟବନ ଋଷିଙ୍କର ହସ୍ତରେ ସମର୍ପଣ କଲେ। କିଛି କାଳ ପରେ ସୁକନ୍ୟା ରଜବତୀ ହେବାରୁ ଚ୍ୟବନ ଋଷି ସେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଭ୍ରାତୃଦ୍ୱୟଙ୍କୁ ଯୁବ ଶରୀର ଦାନ କରିବା ପାଇଁ ପ୍ରାର୍ଥନା କଲେ ଏବଂ ଅଶ୍ୱିନୀ କୁମାର ଦ୍ୱୟଙ୍କ ସହିତ ସିଦ୍ଧ ହ୍ରଦରେ ବୁଡ଼ି ଉଠିଲା ପରେ ଚ୍ୟବନ ସେ ଅବିକଳ ଦୁଇ ଭାଇଙ୍କ ପରି ରୂପ ଲାଭ କଲେ। ଶର୍ଯ୍ୟାତି ନିଜ କନ୍ୟା ସହିତ ଏକ ତେଜିୟାନ ଯୁବକଙ୍କୁ ଦେଖି ସେ କ୍ରୁଦ୍ଧ ହେଲେ, କିନ୍ତୁ ପ୍ରକୃତ ଘଟଣା ଶ୍ରବଣରେ ତାଙ୍କର ଭ୍ରାନ୍ତି ଦୂର ହେଲା। କନ୍ୟା ଏବଂ ଜାମାତାଙ୍କୁ ସେ ଗୃହକୁ ଅଣାଇ ତାଙ୍କର ଯଜ୍ଞ ଆରମ୍ଭ କଲେ। ଚ୍ୟବନ ସର୍ତ୍ତ ଅନୁସାରେ ତାଙ୍କର ଯଜ୍ଞର ସୋମାଂଶ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଦେଲାବେଳେ ଇନ୍ଦ୍ର ସେଠାରେ ଉପସ୍ଥିତ ହୋଇ ବଜ୍ର ପ୍ରୟୋଗ ପାଇଁ ଉଦ୍ୟତ ହେବାରୁ ଚ୍ୟବନ ତାଙ୍କୁ ପ୍ରକୃତ ପ୍ରସଙ୍ଗ ଜଣାଇଦେଲେ ଏବଂ ସେହିଦିନଠାରୁ ଅଶ୍ୱିନୀ କୁମାର ଦ୍ୱୟ ସେମାନେ ସୋମର ଭାଗ ପାଇଲେ। ତେଣୁ ଯଜ୍ଞ ଫଳରେ ଶର୍ଯ୍ୟାତିଙ୍କର ଉତ୍ତାନ ବରାହୀ, ଆନିତ୍ୟ ଏବଂ ଭୂରିସେନ ନାମକ ପୁତ୍ର ଜାତ ହେଲେ। ଆନନ୍ତଙ୍କର ପୁତ୍ର ସମୁଦ୍ର ମଧ୍ୟରେ କୁଶସ୍ଥଳୀ ନାମକ ପୁର ନିର୍ମାଣ କଲେ ଏବଂ ତାଙ୍କର ସତେ ପୁତ୍ର ମଧ୍ୟରୁ ଯେଉଁ କୁକୁଦ୍ଦିଙ୍କର ରେବତୀ ନାମ୍ନୀ ଅନୁପମା ସୁନ୍ଦରୀ କନ୍ୟା ଜାତ ହେଲେ ଏବଂ ଧରାପୃଷ୍ଠରେ କାହାକୁ ଜାମାତା ରୂପେ ପସନ୍ଦ ନ କରି ବ୍ରହ୍ମାଙ୍କର ଉପଦେଶରେ ବଳଭଦ୍ରଙ୍କୁ କନ୍ୟା ସହିତ ବିବାହ କରାଇ ତପସ୍ୟା ପାଇଁ ସେ ବଦରିକାଶ୍ରମରେ ପହଞ୍ଚିଲେ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ସାବଧାନେ ମନୁର ବଂଶର ବିଧାନେ। ଶର୍ଯ୍ୟାତି ନାମ ମନୁସୁତ ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମର୍ଷି ହୋଇଲା କ୍ଷେତ୍ରେ ସେ ଅଙ୍ଗିରସ ବଳା। ସୁକନ୍ୟା ନାମେ ତାର କନ୍ୟା ହୋଇଲା ରୂପେ ଅନୁପମା। ସୁକନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ସାତ ପାଞ୍ଚ ସଙ୍ଗେ ବନେ ଭ୍ରମଇ ଅତିରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୟା ଅର୍ଥେଣ ଚ୍ୟବନ ବସିଲା ନିଶ୍ଚଳ ଆସନେ ଯୋଗ ସମାଧି ମୋକ୍ଷ ଧ୍ୟାନେ। ଏମନ୍ତେ ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ। କୀଟ ବଲ୍ମୀକ ତାର ଦେହେ ଢାଙ୍କିଲେ ମୁଖେ ମୂର୍ତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା ଚ୍ୟବନ ଆଶ୍ରମେ ମିଳିଲା। ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ଲୋଚନ। ଅଦ୍ଭୁତେ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ।
ଏତ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ତେଜ ଧ୍ୱଂସେ। ଏମନ୍ତେ ମନେ ପରିମାଣି, କଣ୍ଟକ ବୃକ୍ଷୁ କଣ୍ଟା ଆଣି। ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟେ ଶ୍ରୋଣୀ ବହେ, ଧାରା ଦିଶଇ ମୁନି ଦେହେ। ମୁନିଙ୍କୁ ଅପରାଧ କଲା, ଶୁଣ ହେ ଅଭିମନ୍ୟୁ ବଳା। ତକ୍ଷଣେ ରାଜାର ସହିତେ ଅପର ଲୋକ ଥିଲେ ଯେତେ, ସର୍ବେ ପାଇଲେ ଅପରାଧ। ହୁଏ ମୂତ୍ରଦ୍ୱାର ନିରୁଦ୍ଧ, କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ସକଳେ ପୁଛି ଦୁଃଖ ମନ, କନ୍ୟାକୁ ବୋଲନ୍ତି ରାଜନ। ତୁ ଯେ ବନସ୍ତେ ଭ୍ରମୁଥିଲୁ, କହ କି ଅପରାଧ କଲୁ? ସେ କର୍ମ ବଳେ ଏହୁ ବ୍ୟାଧି, ରହିଲା ମୂତ୍ରଦ୍ୱାର ରୁଦ୍ଧି। ସର୍ବେ ମରିବେ ଏହି କ୍ଷଣେ, ସୁକନ୍ୟା କହେ ତାହା ଶୁଣି। ଭୋ ତାତ ବଲ୍ମୀକ ଉପରେ, ଜ୍ୟୋତି ଯୁଗଳ ଦେଖି ଖରେ। ମୋହେ ଅଦ୍ଭୁତ ପ୍ରାୟ ମଣି, କଣ୍ଟକ ବୃକ୍ଷୁ କଣ୍ଟା ଆଣି। ଛେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ, ମିଳେ ବଲ୍ମୀକକୁ ଦେହ ଲାଗେ। ସମ୍ଭ୍ରମେ ବେନି କର ଯୋଡ଼ି, କହେ ବଲ୍ମୀକ ପାଦେ ପଡ଼ି। ଭୋ କୀଟ ବଲ୍ମୀକ, ତୋ ଦେହ ରୁଧିର ବହେ କିମ୍ପା କହ? ମୁଁ ତୋତେ କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବ ଚଞ୍ଚଳ, ସର୍ବେ ପାଇଲୁ ତହିଁ ଫଳ। ନିରୁଦ୍ଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲୁ ତୋର। ଏମନ୍ତେ ରାଜା ମୁଖୁ ଶୁଣି, ଚ୍ୟବନ କହେ ଦୁଃଖ ବାଣୀ। ଭୋ ନୃପ, ମୁଁ ଭୃଗୁ ନନ୍ଦନ, ଚ୍ୟବନ ଋଷି ମୋର ନାମ। ମୁଁ ଯେ ଅରଣ୍ୟେ ତପ କରି, ଚିନ୍ତଇ ପ୍ରଭୁ ନରହରି। ବସିଲି ଆସନେ ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷ୍ୟ କଲେ। ମୂର୍ତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସାଧୁ ରସେ, କେବଳ ଅସ୍ଥି ରହେ ଶେଷେ। ଏମନ୍ତ ମୁନି ମୁଖୁ ଶୁଣି, ଚରଣେ ନମେ ନୃପମଣି। ଧରିଣ ମୁନିଙ୍କ ଚରଣ, ବୋଲଇ କର ପରିତ୍ରାଣ। ଏ କନ୍ୟା ମୋହର ଦୁଲଣୀ, ଏ ହେଉ ତୋହର ଘରଣୀ। ଏ ସତ ବଚନ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତେ ରାଜା ମୁଖୁ ଶୁଣି, ଚ୍ୟବନ କହେ ମଞ୍ଜୁବାଣୀ। ଯେବେ ସତ ବାକ୍ୟ ତୋର, ସକଳ ସ୍ରବୁ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ରର ସ୍ତମ୍ଭନ। ସର୍ବେ ଲଭିଲେ ପରିତ୍ରାଣ। ଏବେ ହୋ ପରୀକ୍ଷିତ ଶୁଣ। ମୁନିଙ୍କୁ କନ୍ୟା ଦାନ କରି, ରାଜା ଚଳିଲେ ନିଜ ପୁରୀ। ନିଜ ସ୍ୱଗୁଣ ମଧ୍ୟେ ଆସି, ଯୌବନ ମହିମା ପ୍ରକାଶି। ସେ କନ୍ୟା ଚ୍ୟବନ ସମୀପେ, ଖଟଇ ସେବା ଅନୁରୂପେ। ନିତ୍ୟ କଳ୍ପିତ ଭିକ୍ଷା ଆଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିୟାର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ, ଅଶ୍ୱିନୀ କୁମାର ମିଳିଲେ। ମୁନିଙ୍କୁ ନମସ୍କାର କରି, ବସିଲେ ଆସନ ଆଦରି। ଚ୍ୟବନ ଉଠି ତୋଷ ଯୌବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ। ପାଦାର୍ଘେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ନିସ୍ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର ଜର। ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା।